ଗାଁଗୁଡ଼ିକ ପାଇଁ ବିଭିନ୍ନ ନଈ କେମିତି ଦୁଃଖ ପାଲଟିଛି ତାହା ତ ଦେଖିଲେ, ଏବେ ଦେଖିବା ନିଜେ ନଦୀ କେମିତି ଦୁଃଖରେ ଅଛି। ଭଦ୍ରକ ଜିଲ୍ଲାର ଜୀବନରେଖା ସାଳନ୍ଦୀ ନଈ ଏବେ ବହୁ ସ୍ଥାନରେ ଦଳରେ ପୋତି ହେବାକୁ ବସିଛି। ଫଳରେ ବର୍ଷା ଦିନେ ଜଳ ନିଷ୍କାସନ ହୋଇନପାରି ଉପୁଜୁଛି ଭୟାଭୟ ବନ୍ୟା ସ୍ଥିତି। ଏପଟେ ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର ଚାରିବାଟିଆ ଗାଁ ପାଇଁ ବିପଦ ସାଜିଛି ମନ୍ତେଇ ନଈ।
ଶ୍ୱାସରୁଦ୍ଧ ସାଳନ୍ଦୀ, ଦଳଭର୍ତ୍ତି ସାଳନ୍ଦୀ, ଅବହେଳିତ ସାଳନ୍ଦୀ, ଆଉ ଇଏ ତାର ପରିଣାମ। ଭଦ୍ରକବାସୀଙ୍କ ପାଇଁ ଆଶୀର୍ବାଦରୁ ଅଭିଶାପ ପାଲଟିଥିବା ସାଳନ୍ଦୀ। ପ୍ରତିବର୍ଷ ମୌସୁମୀରେ ଏହି ନଈର କରାଳ ରୂପ ଖାଲି ଭଦ୍ରକ ସହର ନୁହେଁ, ଭଦ୍ରକ ବ୍ଲକ, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ଶହ ଶହ ଘର, ହଜାର ହଜାର ହେକ୍ଟର ଜମିକୁ ଜଳମଗ୍ନ କରେ। ଆଉ ଶେଷରେ ନିରୁପାୟ ପ୍ରଶାସନ ଲାଗିପଡ଼େ ବଢ଼ିଲା ନଈରୁ ଦଳ ଛାଣିବାରେ। ଦଳ ଯୋଗୁଁ ଜଳର ଗତିରୋଧ ହେଉଥିବାରୁ ବିଭିନ୍ନ ପୋଲ ଉପରେ ଜେସିବି ଲଗାଇ ଏହାକୁ ବାହାର କରାଯାଏ। ତେବେ ପ୍ରଶ୍ନ ଉଠୁଛି, ଯଦି ଦଳ ଯୋଗୁଁ ଏତେ ସମସ୍ୟା, ତେବେ ସାଳନ୍ଦୀକୁ ସମ୍ପୂର୍ଣ୍ଣ ଦଳମୁକ୍ତ କରାଯାଉ ନାହିଁ କାହିଁକି? କାହିଁକି ଅଣମୌସୁମୀ ଋତୁରେ ଏଭଳି ବେପରୁଆ ଭାବେ ନଈକୁ ଦଳରେ ପୋତିବାକୁ ଛାଡ଼ି ଦେଉଛି ଜଳସେଚନ ବିଭାଗ? କାହିଁକି ଏ ଉଦାସୀନତା? ଲୋକଙ୍କ କହିବା କଥା, ଏଠି ଦଳ ତଳେ ଜଳ ଲୁଚିନି, ଲୁଚିଛି ଲକ୍ଷ ଲକ୍ଷ ଟଙ୍କା।
ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କ ପାଇଁ ଏହା ପାଲଟିଛି ଶାଗ କିଆରି। ଏହି ନଦୀର ଯୋଜନା ଯେତେ, ଏହାର ଅର୍ଥକୁ ଆତ୍ମସାତ କରିବାର ବାଟ ମଧ୍ୟ ସେତେ।
ଅଭିଯୋଗ ହୁଏ, ପ୍ରତିବର୍ଷ ଦଳ ସଫା ପାଇଁ ପ୍ରୟାସ ହେଉଥିଲେ ବି କୌଣସି ଥର ସଫଳତା ମିଳୁନି। କାରଣ ଜାଣିଶୁଣି ନଈକୁ ସମ୍ପୂର୍ଣ୍ଣ ଦଳମୁକ୍ତ ନ କରି କିଛି କିଛି ସ୍ଥାନକୁ ଅଣଦେଖା କରିଦିଏ ବିଭାଗ। ଫଳରେ ଏହା ପରବର୍ତ୍ତୀ ସମୟରେ ପୁଣି ଅର୍ଥ ବାଟମାରଣାର ସୁଯୋଗ ସୃଷ୍ଟି କରେ।
ପ୍ରତ୍ୟେକ ବର୍ଷ ଇରିଗେସନ୍ ଡିପାର୍ଟମେଣ୍ଟ ସଫା କରୁଛି, କେବଳ ଠିକାଦାରଙ୍କୁ ପୋଷା ହେଉଛି। ପ୍ରତ୍ୟେକ ବର୍ଷ ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ସେ ଦଳ ସଫା ହେଉନି, କିଛି ରଖାହେଉଛି, ପ୍ରତ୍ୟେକ ବର୍ଷ ସେ ବିଲ୍ ହେଉଛି।
ମ୍ୟାନୁଆଲି ଭାବରେ ଦଳ ସଫା କରାହେଉଛି। ଯେଉଁ ମେସିନ୍ ମାଧ୍ୟମରେ ଯେଉଁ ଦଳ ସଫା କରିବା, କାଟିକି ଛୋଟ ଛୋଟ ଗୁଣ୍ଡ କରିକି ଭସେଇ ଦେବା ଦରକାର, ସେଭଳି ଭାବରେ ଦଳ ସଫା ହେଇପାରୁନାହିଁ। କେବଳ ମ୍ୟାନୁଆଲ ୱେରେ ଯାହା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଖାଲି ଏତିକି ନୁହେଁ, ଅଭିଯୋଗ ହୋଇଛି ନଦୀଗର୍ଭ ଖନନ ଓ ବନ୍ଧ ସୁଦୃଢ଼ୀକରଣ ପାଇଁ 15 ବର୍ଷ ତଳେ ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ବୃହତ୍ ସାଳନ୍ଦୀ ସଂସ୍କାର ଯୋଜନା ବି ଏକ ପ୍ରକାର ଫେଲ୍ ମାରିଛି। ତେବେ ସମସ୍ୟାର ସମାଧାନ ସମ୍ପର୍କରେ ପ୍ରତିକ୍ରିୟା ରଖି ପୁଣି ପୁରୁଣା ପାଠର ପୁନରାବୃତ୍ତି କରିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନା ଟାଇପ୍ର ଦଳ ହେଇଥାଏ। ଆମେ ତାକୁ ପାଣି ନିଷ୍କାସନ ହେଇନାହିଁ ଆମର ଡ୍ୟାମ୍ରୁ ହେଲା ପୂର୍ବରୁ ଆମେ ତାକୁ ସେ ଯେଉଁ ପୋଲ ତଳ ଗୁଡ଼ାକ ଅସୁବିଧା ହେଇଥାଏ, ତାକୁ ଆମେ ସଫା କରିଦେବୁ।
ସେପଟେ ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର ଚାରିବାଟିଆ ଗାଁ ପାଇଁ ବିପଦ ସାଜିଛି ମନ୍ତେଇ ନଈ। ପ୍ରତିଦିନ ଜୁଆରିଆ ନଈ କୂଳ ଖାଉଥିବା ବେଳେ ଏହାର ଆଁରେ 5ଟି ଘର ଲୀନ ହୋଇସାରିଲାଣି। ତେଣୁ ଆତଙ୍କିତ ଅବସ୍ଥାରେ 85ରୁ ଅଧିକ ପରିବାର।
ପ୍ରତିଦିନ ନଈର ଜୁଆର ପାଣି ଏ ଚାରିବାଟିଆ ଗାଁର କୂଳ ଖାଉଛି, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟରେ ଦିନ ଗଣୁଛନ୍ତି।
ପଦ୍ମପୁର ଅଞ୍ଚଳରୁ ବାହାରିଥିବା ସମୁଦ୍ରରେ ମିଶିଥିବା ଏହି ନଈକୁ ସୁରକ୍ଷା ଦେବା ପାଇଁ 2 ବର୍ଷ ତଳେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 45 ମିଟର ପଥର ବନ୍ଧ ତିଆରି କରିଥିଲେ ସରକାର। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ଆଗକୁ ଯଦି ୟାର କିଛି ପ୍ରତିକାର ନ କରାଯାଏ, ସମୟକ୍ରମେ ମଧ୍ୟ ସମସ୍ତ ଗ୍ରାମ ଜଳରେ ଲୀନ ହୋଇଯିବ। ସମ୍ପୂର୍ଣ୍ଣ ପଥର ପ୍ୟାକିଂ କରିବା ସହିତ ଯଦି ୱାଲିଂର ବ୍ୟବସ୍ଥା କରାଯାଏ, ତାହେଲେ ଗ୍ରାମର କିଛି ଉନ୍ନତି ହେବ ଏବଂ ଗ୍ରାମ ମଧ୍ୟ ସୁରକ୍ଷିତ ହେବ ସେ ରହିବ ବୋଲି ଆମେ ଭାବୁଛୁ।
ତେବେ ମନ୍ତେଇ ନଦୀକୁ କୂଳ ଖାଇବାରୁ ରୋକିବା ଅସମ୍ଭବ ନୁହେଁ ବୋଲି ପୂର୍ବତନ ଯନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସେଠାରେ 500 ମିଟର ପଥର ବନ୍ଧ ତିଆରି ପାଇଁ ଖୁବ୍ ଶୀଘ୍ର 6 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି।
ଚାରବାଟିଆକୁ ନିର୍ଦ୍ଦିଷ୍ଟ କରିକିରି ଯଦି 1 କିଲୋମିଟର ଅପଷ୍ଟ୍ରିମ୍ ଆଉ 1 କିଲୋମିଟର ଡାଉନ୍ ଷ୍ଟ୍ରିମ୍ କି ଆମେ ତାର ଜାଲି କରି କ୍ରେଟିଂ କରିକିରି ଯଦି ଆମେ ପଥର ପକାଇ ପାରିବା, କ୍ରେଟିଂ କରିକି ଆମେ ପକାଇବା, ତାହେଲେ ଇଏ ସମସ୍ୟା ସମାଧାନ ବେଶ ଆରାମରେ ହେଇଯିବ। ଏଇଟା କଷ୍ଟଦାୟକ ନୁହେଁ କି ବ୍ୟୟ ସାପେକ୍ଷ ବି ନୁହେଁ।
500 ମିଟର ତାର ଆମେ ପ୍ୟାକିଂ ଏବଂ ଡମ୍ପିଂ କରି ବ୍ୟାଙ୍କ ପ୍ରୋଟେକ୍ସନ୍ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ପ୍ରିପେୟାର କରିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ଆସିଲେ ସେ କାମ ହେଇପାରିବ। ସେଇଟା 6 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଆମେ ନେକ୍ସଟ ସିଜନକୁ ଆଶା କରିବା, ଏ ମାର୍ଚ୍ଚ ସୁଦ୍ଧା ଟେଣ୍ଡର ପ୍ରାୟ ହେଇଯିବ।
ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।